ଯେକୌଣସି ପ୍ରସଙ୍ଗର ଗୁରୁତ୍ବ ଆଗ ତୁଳନାରେ ଏବେ ଅଚାନକ ବଢ଼ିଯାଉଛି। ସେ ମମିତା ମର୍ଡର ଘଟଣା ହେଉ କିମ୍ବା ଦୁର୍ନୀତିଗ୍ରସ୍ତ ବାବୁଙ୍କ କାରନାମା ହେଉ। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତାଜା ତାଜା ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ କେଉଁଠି ଅଣ୍ଡାମାଡ଼ ହେଉଛି ତ ଆଉ କେଉଁଠି କଳା ପତାକା ପ୍ରଦର୍ଶନ ହେଉଛି। ଲୋକଙ୍କ ପାଖକୁ ସରକାରଙ୍କ ବିଫଳତାକୁ ନେଇ ବିରୋଧୀ ଡାଳେ ଡାଳେ ଯାଉଥିବା ବେଳେ ଶାସକ ଦଳ ଅତି ଚାଲାକିର ସହ ପତ୍ରେ ପତ୍ରେ ଆଗକୁ ବଢ଼ୁଛି। ଉଦାହରଣ ଭାବେ ସରକାରଙ୍କ ପକ୍ଷରୁ ବଣ୍ଟାଯାଉଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନିଆଯାଉ। ଗୋଟିଏ ଥରରେ ଗୋଟିଏ ସ୍ଥାନରେ ଯେଉଁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରାଯାଇପାରିଥାନ୍ତା, ସେହି ସ୍ୱାସ୍ଥ୍ୟ କାର୍ଡକୁ ଜିଲ୍ଲାକୁ ଜିଲ୍ଲା ବୁଲି ବୁଲି ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେଉଁଠିକୁ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ସେଠି ଶାସକ ବିଜେଡି ଦଳ ପକ୍ଷରୁ ଏଭଳି ପ୍ରଚାର ପ୍ରସାର କରାଯାଉଛି ଯେମିତି ଲାଗୁଛି ଲୋକଙ୍କ ସ୍ୱାସ୍ଥ୍ୟ ଅପେକ୍ଷା ପଞ୍ଚାୟତ ନିର୍ବାଚନରେ ଦଳର ସୁସ୍ଥ ସ୍ୱାସ୍ଥ୍ୟ ଅଧିକ ଜରୁରୀ। ସରକାରୀ କାର୍ଯ୍ୟକ୍ରମ ଜରିଆରେ ଦଳର ପ୍ରଚାର ବିଜେଡି ଏମିତି କରୁଛି ଯେମିତି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ପଞ୍ଚାୟତକୁ ଲକ୍ଷ୍ୟରେ ରଖି ଦଳ ପ୍ରସ୍ତୁତ ହେବା ଆରମ୍ଭ କରିଦେଇଛି। ହେଲେ ମମିତା ମର୍ଡର ଘଟଣାକୁ ନେଇ ଏତେ ବନ୍ଦ, ଏତେ ଆନ୍ଦୋଳନ ପରେ ବି ବିରୋଧୀ ଦଳଗୁଡ଼ିକର ଉଦ୍ୟମ ଶାସକ ଦଳର ଚାଲାକି ଆଗରେ ଫିକା ପଡ଼ିଲା ଭଳି ଲାଗୁଛି। କାରଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବେ ଏମିତି ବୁଲି ବୁଲି ଜ୍ଞାନ ବାଣ୍ଟୁଛନ୍ତି ଯେମିତି କିଛି ହିଁ ଘଟିନାହିଁ। Bureau report, Odisha Reporter.